ପାକିସ୍ତାନୀ ଆତଙ୍କବାଦୀ ନିପାତ, ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। 7 ଆତଙ୍କବାଦୀ ନିପାତ, ଏଲଓସିରେ ଆତଙ୍କୀଙ୍କୁ ମାରିଛି ସେନା। 7 ଆତଙ୍କବାଦୀ ନିପାତ, ଏଲଓସିରେ ଆତଙ୍କୀଙ୍କୁ ସେନା ମାରିଛି। ଯେତେବେଳେ ଅନୁପ୍ରବେଶ କରିଥିଲେ, ଅନୁପ୍ରବେଶ ଉଦ୍ୟମ ବେଳେ ଗୁଳିମାଡ଼ କରାଯାଇଛି ସେନା ପକ୍ଷରୁ। ବିଳମ୍ବିତ ରାତିରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ 7 ଆତଙ୍କୀ, ଯେଉଁ ଆତଙ୍କୀଙ୍କୁ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଛି ଏବଂ 7 ପାକିସ୍ତାନୀ ଆତଙ୍କୀ ନିପାତ ହେଇଥିବା ନେଇ ସୂଚନା ମିଳୁଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ। ଏବେ ସମୟରେ ଭାରତ ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନ ପକ୍ଷରୁ ଚେଷ୍ଟା କରାଯାଉଛି, ଅନୁପ୍ରବେଶ ଉଦ୍ୟମ କରାଯାଉଛି। ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କୀମାନଙ୍କୁ ଭାରତକୁ ପଠାଇବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। କିଭଳି ଏଲଓସିରେ ଗୁଳିମାଡ଼ କରୁଛି ତାର ଚିତ୍ର ଦେଖୁଛନ୍ତି। ସୀମାବର୍ତ୍ତୀ ଅଞ୍ଚଳ ସହର ଗୁଡ଼ିକରେ ଡ୍ରୋନରେ ଆଟାକ୍ କରୁଛି, ମିସାଇଲ ଆଟାକ୍ କରୁଛି। ତାପରେ ବି ପାକିସ୍ତାନ ନିଜର ଇଏ ଅପଚେଷ୍ଟା ଜାରି ରଖିଛି କି ଭାରତକୁ କେମିତି ଆତଙ୍କୀଙ୍କୁ ପଠାଯାଇ ପାରିବ, ଏବଂ ଏ ଚେଷ୍ଟାରେ ବି ପାକିସ୍ତାନ ବିଫଳ ହେଉଛି। ଯେତେବେଳେ 7 ଆତଙ୍କବାଦୀଙ୍କୁ ଗୁଳିମାଡ଼ କରୁଛନ୍ତି ଭାରତୀୟ ସେନା ଅନୁପ୍ରବେଶ ବେଳେ ଏବଂ 7 ଆତଙ୍କବାଦୀ ନିପାତ ହେଇଥିବା ନେଇ ଏବେ ସମୟରେ ବଡ଼ ସୂଚନା ମିଳୁଛି। ବିଳମ୍ବିତ ରାତିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, 7 ଆତଙ୍କବାଦୀ ନିପାତ ହେଇଥିବା ନେଇ ସୂଚନା ମିଳୁଛି ବର୍ତ୍ତମାନ ସମୟରେ ବଡ଼ ଖବର, କାରଣ ଯେତେବେଳେ ଅନୁପ୍ରବେଶ ନେଇ ଉଦ୍ୟମ କରୁଥିଲେ ଏ 7 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଭାରତୀୟ ସେନା ପକ୍ଷରୁ। ପାକିସ୍ତାନ ଚାରିପଟୁ ଭାରତକୁ ଘେରିବାକୁ ଚେଷ୍ଟା କରୁଛି, କିନ୍ତୁ ଦୁଃଖ ପାକିସ୍ତାନ ଏ ସବୁ ଚେଷ୍ଟା ବିଫଳ ହେଉଛି। ଭାରତୀୟ ସେନା କଡ଼ା ଜବାବ ଦେଉଛନ୍ତି ପ୍ରତି କ୍ଷେତ୍ରରେ ଏବଂ ଏବେ ଆତଙ୍କବାଦୀଙ୍କୁ ପଠାଇବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ଏ 7 ପାକିସ୍ତାନୀ ଆତଙ୍କୀଙ୍କୁ ବି ଭାରତୀୟ ସେନା ଏବେ ନିପାତ କରିଛନ୍ତି ଗୁଳିମାଡ଼ କରି, କାରଣ ଗତକାଲି ରାତିରେ ଗୋଟିଏ ପଟେ ଡ୍ରୋନ୍ରେ ଆଟାକ୍ କରୁଛି, ମିସାଇଲ୍ ଆଟାକ୍ କରୁଛି, ସେପଟେ ଆତଙ୍କବାଦୀଙ୍କୁ ବି କେମିତି ଭାରତ ଭିତରେ ପ୍ରବେଶ କରିବ ସେ ଚେଷ୍ଟା ବି ପାକିସ୍ତାନ କରୁଛି, ଯେଉଁ ଚେଷ୍ଟାରେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଥିବା ନେଇ ଦେଖିବାକୁ ମିଳୁଛି। ପାକିସ୍ତାନ ଏବେ କ'ଣ କରିବ? ଏବେ ଥରହର ପାକିସ୍ତାନ ଡରୁଛି, ବିଳବିଳଉଛି। ତା ଭିତରେ ଆତଙ୍କବାଦୀଙ୍କ ଜରିଆରେ ଏବେ ସାହାରା ପାକିସ୍ତାନର ଆତଙ୍କବାଦୀ, ଏବେ ନୁହେଁ, ପାକିସ୍ତାନର ସାହାରା ସବୁବେଳେ ଭାରତ ଉପରେ ଆକ୍ରମଣ କରିବାର ସାହାରା ପାକିସ୍ତାନର ଆତଙ୍କବାଦୀ ହିଁ ଥିଲା। ଏବଂ ଏବେ ସମୟରେ ସିଧାସଳଖ ଯୋଉଠି ଯୁଦ୍ଧ ହେଉଛି ଏ ସମୟରେ ବି ପାକିସ୍ତାନ ଆତଙ୍କବାଦୀଙ୍କ ହାତ ଛାଡୁନି। ଯୋଉ ଆତଙ୍କବାଦୀ ପାଇଁ ଆଜି ଇଏ ପରିସ୍ଥିତି ପାକିସ୍ତାନକୁ ଦେଖିବାକୁ ପଡୁଛି। ପହଲଗାମରେ ଏତେ ବଡ଼ ଆକ୍ରମଣ, ତାର ଜବାବ ଭାରତ ଦେଲା, ପିଓକେରେ ପଶିଲା, 9ଟି ଜାଗାକୁ ଟାର୍ଗେଟ କରାଗଲା, 30 ମିନିଟ ଭିତରେ ସବୁ କିଛି ଆତଙ୍କୀ ଆଡ୍ଡାକୁ ଛାରଖାର କରାଗଲା। ତାପରେ ଏବେ ପାକିସ୍ତାନ କରାଚି, ଇସଲାମାବାଦ, ରାୱଲପିଣ୍ଡି, ଲାହୋର, କୋଟଲି, ଫୈଜଲାବାଦ, କରାଚିର ଯୋଉ ପୋର୍ଟ ରହିଛି ସବୁ ଧ୍ୱଂସ କରିସାରିଲାଣି। ତାପରେ ବି ପାକିସ୍ତାନ ଆତଙ୍କବାଦର ହାତ ଛାଡ଼ି ପାରୁନାହିଁ। ଏବେ ବି ପାକିସ୍ତାନ ପୁଣି ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ଚେଷ୍ଟା କରୁଛି, ଯୋଉ ଅନୁପ୍ରବେଶର ଚେଷ୍ଟା ବିଫଳ ହେଇଛି। ଏ ଚେଷ୍ଟା ପାକିସ୍ତାନ ଯାହା ସବୁବେଳେ କରିଆସୁଥିଲା ସେ ଚେଷ୍ଟା ବିଫଳ ଥିଲା, ଆଜି ବିଫଳ ଅଛି, ଆଗକୁ ବି ବିଫଳ ରହିବ, କାରଣ ଭାରତ ଉପରେ ଯୋଉ ନଜର ବା ଆଖି ପକେଇଛି ପାକିସ୍ତାନ, ସେ ଉଦ୍ଦେଶ୍ୟରେ କେବେ ବି ପାକିସ୍ତାନ ସଫଳ ହେଇପାରିବ ନାହିଁ। କିନ୍ତୁ ବଡ଼ କ୍ଷତି ସୀମାରେ ଦେଖିବାକୁ ମିଳୁଛି, ଯେତେବେଳେ ପାକିସ୍ତାନ ଏଲଓସି ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି, ସାଧାରଣ ଲୋକଙ୍କର ଘର, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏଇଠି ଟାର୍ଗେଟ କରିବାକୁ ଚେଷ୍ଟା କରୁଛି। ଲୋକମାନେ ବର୍ଷ ବର୍ଷର ପୁଞ୍ଜି ରଖି ଯେଉଁ ସ୍ୱପ୍ନର ଘର ତିଆରି କରିଥିଲେ ସେ ସ୍ୱପ୍ନର ଘରକୁ ପାକିସ୍ତାନ ଭାଙ୍ଗୁଛି। ଯେତେବେଳେ ନିଜ ଘର ପାକିସ୍ତାନ ସଜାଡ଼ି ପାରୁନି, ନିଜ ଘରେ ବିଦ୍ରୋହ ମୁଣ୍ଡ ଟେକିଲାଣି, ନିଜ ଘରେ ବାଲୁଚିସ୍ତାନର ବିଏଲଏ କହିଲାଣି କି ଆମେ ବାଲୁଚିକି ନିଜ କବ୍ଜାକୁ ନେଇ ସାରିଲୁଣୁ। ଇମରାନ ଖାନଙ୍କର ସମର୍ଥକ ଠିକ୍ ଏହି ସମୟରେ ବାହାରିକି କହୁଛନ୍ତି ତାଙ୍କୁ ଜେଲରୁ ବାହାରକୁ ଅଣାଯାଉ। ଆସିଫ ମୁନିର କୁଆଡ଼େ ଯାଇ ଲୁଚିଛି, ଆସିଫ ମୁନିରର ଠିକଣା ମିଳୁନି। ଶୁଣିବାକୁ ମିଳୁଛି କି ଆସିଫ ମୁନିରକୁ ପଦରୁ ହଟାଯାଇ ସାରିଲାଣି ଏବଂ ଆସିଫ ମୁନିରକୁ ନିଜ ପଦରୁ ହଟାଇ ସାରିଲେଣି ଭାରତୀୟ ସେନା। ଆଉ ଜଣେ ନୂଆ ସେନା ମୁଖ୍ୟଙ୍କୁ ନିଯୁକ୍ତି ଦେବା ନେଇ ମଧ୍ୟ ସୂଚନା ମିଳୁଛି। ଏ ସମୟରେ ପାକିସ୍ତାନ ନିଜ ଘରର ପରିସ୍ଥିତି ନ ଦେଖି ଭାରତରେ କ'ଣ କରାଯାଇ ପାରିବ, ଭାରତରେ ଆତଙ୍କବାଦୀ କେମିତି ପ୍ରବେଶ କରିବେ ତାକୁ ନେଇକି ଇଏ ଅପଚେଷ୍ଟା କରୁଛି। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ବାରମୁଲାରେ, ବାରମ୍ବାର କହି ରଖୁଛୁ, ଇଏ ହେଉଛି ସେଇ ସମ୍ବେଦନଶୀଳ ଅଞ୍ଚଳ ଯେଉଁ ଅଞ୍ଚଳକୁ ପାକିସ୍ତାନ ଏବେ ଟାର୍ଗେଟ କରୁଛି। ଟାର୍ଗେଟରେ ସାଧାରଣ ଆଉ ନିରୀହ ଜନତା, ଏବଂ ପାକିସ୍ତାନ ଇଏ ଚେଷ୍ଟା କରୁଛି କି ଯୋଉଠି ଆମେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛୁ ସେଠି ସାଧାରଣ ଲୋକଙ୍କୁ ପାକିସ୍ତାନ ଟାର୍ଗେଟ କରୁଛି। ୟାର ଭୟଙ୍କର ପରିଣତି ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ବାରମୁଲାରେ ଲୋକଙ୍କର ଘର, ଯୋଉ ଘରେ ଲୋକେ ରହୁଛନ୍ତି, ବାସଗୃହ, ଦୋକାନ, ଏସବୁକୁ ପାକିସ୍ତାନ ଛାରଖାର କରୁଛି ଲଗାତାର।
ଏଲଓସିରୁ ପାକିସ୍ତାନର ଯବାନମାନେ ଟାର୍ଗେଟ କରୁଛନ୍ତି। ଯେଉଁମାନେ ନିରୀହ ଜନତା ରହୁଛନ୍ତି, ତାଙ୍କ ଘର ଉପରକୁ ଗୁଳିମାଡ଼, ମୋଟାର ମାଡ଼ କରାଯାଉଛି। ବ୍ୟାପକ କ୍ଷୟକ୍ଷତି ଏଲଓସିରେ ଦେଖିବାକୁ ମିଳୁଛି। ସାଧାରଣ ଜନତାଙ୍କର ଘର, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗୁଛି ଏବଂ ଉରିରେ ଦୋକାନ ଘର ଜଳୁଥିବାର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେପଟେ ରାଜୌରୀରେ ଗୁଳିମାଡ଼ର ସୂଚନା। ଏବେ ଉରିରେ ଜଣେ ବ୍ୟକ୍ତିଙ୍କର ଗାଡ଼ି ମଧ୍ୟ ନଷ୍ଟ ହେଇଛି ଏବଂ ପାକିସ୍ତାନ ପକ୍ଷରୁ ଲଗାତାର ଇଏ ଚେଷ୍ଟା କି ସାଧାରଣ ଲୋକଙ୍କୁ କିଭଳି କ୍ଷତି ପହଞ୍ଚାଇ ପାରିବ, କାରଣ ପାକିସ୍ତାନ ପାଖରେ ଇଏ ମାଧ୍ୟମ କି ଲୋକଙ୍କୁ କ୍ଷତି ପହଞ୍ଚେଇ, ସାଧାରଣ ଜନତାଙ୍କୁ କ୍ଷତି ପହଞ୍ଚେଇ, ସାଧାରଣ ଜନତାଙ୍କୁ ହତ୍ୟା କରି ସରକାରଙ୍କୁ ଉସ୍କେଇବା, ଇଏ କାମ ପାକିସ୍ତାନ କରୁଛି। ଆଉ ପାକିସ୍ତାନକୁ ୟାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ, ଏକଥା ବାରମ୍ବାର ସରକାର ଚେତାଇଛନ୍ତି, ସେନା ପକ୍ଷରୁ କୁହାଯାଇଛି। ତା ସତ୍ତ୍ୱେ ପାକିସ୍ତାନ ତାର ଉଦ୍ଦେଶ୍ୟରୁ ହଟୁନି, ସାଧାରଣ ଲୋକଙ୍କୁ ଛାଡୁନି ପାକିସ୍ତାନ। ଇଏ ଆତଙ୍କବାଦ ଠାରୁ କମ କାମ ନୁହେଁ। ଆତଙ୍କବାଦ ସଂଗଠନକୁ ପାଳୁଛି ପାକିସ୍ତାନ ନିଜ ଦେଶରେ ଏବଂ ଯୋଉ ଆତଙ୍କବାଦକୁ ନେଇକି ଆଜି ପୁରା ବିଶ୍ୱରେ ନିନ୍ଦିତ ହେଇଛି ପାକିସ୍ତାନ, ଏବେ ପାକିସ୍ତାନ ଯବାନ, ପାକିସ୍ତାନ ସେନା ବି ଆତଙ୍କବାଦ ଭଳି କାମ କରୁଛନ୍ତି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ସାଧାରଣ ଲୋକଙ୍କର ଘରକୁ ଟାର୍ଗେଟ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ, ନିରୀହ ଲୋକଙ୍କର ମୃତ୍ୟୁ ହେଉଛି ସିଜଫାୟାର ଉଲ୍ଲଂଘନରେ, ଯେଉଁଥିପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଜମ୍ମୁ କାଶ୍ମୀରକୁ ବର୍ତ୍ତମାନ ସମୟରେ ସିଆରପିଏଫର ଯବାନ ଯାଇ ପହଞ୍ଚିଲେଣି, କାରଣ ଏବେ ସେ ଅଞ୍ଚଳ ଗୁଡ଼ିକ ସବୁଠୁ ସମ୍ବେଦନଶୀଳ ଅଞ୍ଚଳ, ଟାର୍ଗେଟ